ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ଯଦି ଓଡ଼ିଶାକୁ ଏକ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଏକତାର ପ୍ରଥମ ସୂତ୍ର ହେଉଛି ଓଡ଼ିଶାର ଭାଷା। ମାନଚିତ୍ରରେ ଯେତେ ଭାଷା ଅଛି, ସବୁ ଭାଷାକୁ ଆପଣଙ୍କୁ ସମ୍ମାନ ଏବଂ ସ୍ୱୀକୃତି ପ୍ରଦାନ କରିବାକୁ ପଡ଼ିବ। ଆମେ ଗୋଟେ ଧାରଣା ନେଇକରି ବଞ୍ଚୁଛୁ ଯେ ଓଡ଼ିଶା ହେଉଛି ଓଡ଼ିଆ ଭାଷାଭାଷୀଙ୍କର ରାଜ୍ୟ। ଆଜ୍ଞା, ଓଡ଼ିଶାରେ ସଂଖ୍ୟାଧିକ ଲୋକ ଓଡ଼ିଆ କହନ୍ତି, କିନ୍ତୁ ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ମାତୃଭାଷା ହେଉଛି ସାନ୍ତାଳୀ, ଅନେକଙ୍କର ମାତୃଭାଷା ହେଉଛି କୁଇ, ମୁଣ୍ଡାରୀ, ହୋ, କୋଶଳୀ। ଆଜିକାଲି କୋଶଳୀ କଥା କହିଲେ ଅନେକ ଲୋକ କହୁଛନ୍ତି ଯେ କୋଶଳୀ ଭାଷା ଆଜ୍ଞା ହେଉଛି ଓଡ଼ିଶାର ଗୋଟେ ଉପଭାଷା, ଓଡ଼ିଆର ଗୋଟେ ଉପଭାଷା। ଆଜ୍ଞା, ଉପଭାଷା ବୋଲିକରି ବାସ୍ତବରେ କିଛି ନାହିଁ। There is nothing called dialect. ଭାଷା ହେଉଛି ଗୋଟେ ଗଣତାନ୍ତ୍ରିକ ସମାବେଶୀ ବ୍ୟବସ୍ଥା। ମନେ ପକାନ୍ତୁ ଯେ ଓଡ଼ିଶାର ଇତିହାସରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ବଙ୍ଗାଳୀ ଭଦ୍ରଲୋକ ଥିଲେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏ କହୁଥିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୟ। ତାକୁ ତାଙ୍କର ସେଇ ଯେଉଁ ପ୍ରଚାରକୁ ପ୍ରତିହତ କରିକରି ଓଡ଼ିଶାର ଜନସାଧାରଣ ତାଙ୍କର ଆଙ୍ଗୁଠି ଗେଞ୍ଜି ଦେଖେଇଦେଲେ ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ସେଇ ଭାଷାର ଆଧାରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ବଙ୍ଗଳାର ଅନେକ ପୂର୍ବରୁ ଓଡ଼ିଶାର ଭାଷା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ତେଣୁ କୌଣସି ଭାଷା ପ୍ରତି ବିଦ୍ୱେଷ ପୋଷଣ କରିବା ଉଚିତ ନୁହଁ। ତେବେ ଏହି ପ୍ରସଙ୍ଗରେ କୋଶଳୀ ହଠାତ୍ ଗତ 21 ମାର୍ଚ୍ଚ 2025ରେ ବିଧାନସଭାରେ ବିରୋଧୀ ଦଳର ଉପନେତା ପ୍ରସନ୍ନ କୁମାର ଆଚାର୍ଯ୍ୟ ଗୋଟେ ଅଣତାରକା ପ୍ରଶ୍ନ ପଚାରିଲେ। ପ୍ରଶ୍ନ ସଂଖ୍ୟା ହେଉଛି 4269 ଏବଂ ସେ ସେଥିରେ କହିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦେବା ପାଇଁ ସରକାରଙ୍କର କୌଣସି ଯୋଜନା ଅଛି କି? ଯଦି ହଁ, କେବେ ସୁଦ୍ଧା ଏହା କାର୍ଯ୍ୟକାରୀ କରିବେ? ଏହି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବେ କି? ପ୍ରସନ୍ନ ବାବୁଙ୍କର ଏ ପ୍ରଶ୍ନ ପଛରେ ଗୋଟେ ବଡ଼ ପୃଷ୍ଠଭୂମି ରହିଛି। ତେବେ ସେ ପୃଷ୍ଠଭୂମି ସମ୍ପର୍କରେ ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅନୁଧ୍ୟାନ କଲେ ନାହିଁ, ଗୋଟେ ଧାଡ଼ିରେ ଉତ୍ତର ଦେଇଦେଲେ। କହିଲେ, ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କର ହସ୍ତଗତ ହୋଇନାହିଁ। ମାନ୍ୟବର ବାବୁ ସୁରଜ ସୂର୍ଯ୍ୟବଂଶୀ, ମାନ୍ୟବର ମନ୍ତ୍ରୀ, ଆପଣ ସିଧାସଳଖ ବିଧାନସଭାରେ ମିଛ କହିଲେ। କାରଣ ଏ ସମ୍ପର୍କରେ 1/3/2014 ମସିହା, 1 ମାର୍ଚ୍ଚ 2014 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ଗୃହମନ୍ତ୍ରୀ ଶ୍ରୀମାନ ସିନ୍ଧେଙ୍କୁ ଗୋଟେ ଚିଠି ଲେଖିଥିଲେ, ଯେଉଁଥିରେ ନବୀନ ପଟ୍ଟନାୟକ କହିଥିଲେ ଯେ inclusion of Sambalpuri, Kosali and Ho languages in the 8th schedule to Constitution of India. Sambalpuri Kosali is the mother tongue of about 75 lakh people spread over 10 contiguous districts of Western Odisha. It has been put to writing for more than 50 years, is a medium of education in non-formal schools and has a robust oral tradition of many centuries in the form of folk music and folk literature, etc. It forms the pride of strong linguistic identity and the resultant cultural homogeneity of the entire Western Odisha region. ଏବଂ ଏଇ ତର୍କ ଆଧାରରେ କୋଶଳୀ, ସମ୍ବଲପୁରୀ ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏ ସମ୍ପର୍କରେ ପୁରା ନୀରବ, କିଛି ପଦେ ବି କଥା କହୁନାହାନ୍ତି। କହୁଛନ୍ତି ଆମର ଏ ପ୍ରକାର କୌଣସି ପ୍ରସ୍ତାବ ହିଁ ନାହିଁ। ଆଜ୍ଞା, 2014ରୁ ପରା ଖୋଦ୍ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ମନ୍ତ୍ରୀ କ'ଣ ଜାଣିନାହାନ୍ତି? ମନ୍ତ୍ରୀ ହୋମୱାର୍କ କରୁନାହାନ୍ତି? ତାହେଲେ କହିବାକୁ ଚାହୁଁଛନ୍ତି କି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେ କୋଶଳୀ ଭାଷାକୁ କୌଣସି ପ୍ରକାର ମାନ୍ୟତା ବିଜେପି ସରକାର ଦିଏ ନାହିଁ? ଆଜ୍ଞା, ଆଉ ଗୋଟେ ଚିଠି, ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ, ଆଜିର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିଧାୟକ ଭାବରେ 22/11/2023ରେ ଗୋଟେ ଚିଠି ଲେଖୁଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ସେଥିରେ ମୁକେଶ ବାବୁ କହୁଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକେ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ବୋଲି ମାନ୍ୟତା ଦେବାର ଲାଗି ରାଜ୍ୟର ଲୋକମାନଙ୍କର ତରଫରୁ ଦାବି ହେଉଛେ। ଲୋକମାନଙ୍କର ଦାବିକେ ସମ୍ମାନ ଦେବାର ଲାଗି ଓଡ଼ିଶା ସରକାରୀ ଭାଷା ଅଧିନିୟମ 1954ର ଧାରା 2ରେ ଉପଧାରା 3 ଗୋଟେ ଯୋଡ଼ି କରି ସମ୍ବଲପୁରୀ କୋଶଳୀ ଭାଷାକେ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ବୋଲି ମାନ୍ୟତା ଦେବା ଲାଗି ଲୋକମାନଙ୍କର ତରଫରୁ ଦାବି କରବାର ସାଙ୍ଗେ ବିନତି କରୁଛେଁ। ନବୀନ ପଟ୍ଟନାୟକଙ୍କୁ ମୁକେଶ ମହାଲିଙ୍ଗ ବିନତି କରୁଥିଲେ। ଆଜି ସରକାର ନିଜେ ହେଇକରି ବସିଛନ୍, ନିଜେ ମନ୍ତ୍ରୀ ହେଇକରି ବସିଛନ୍ ଏବଂ ତାଙ୍କର ଆଗେ ତାଙ୍କର ମନ୍ତ୍ରୀ କହୁଛନ୍ ଯେ ଏଇ ପ୍ରକାର କେନ୍ସି ପ୍ରସ୍ତାବ ନାଇଁ ନ। ତାରପରେ ସବୁ ଯାକ ଚୁପ୍। ଜୟନାରାୟଣ ମିଶ୍ର ଅବଶ୍ୟ ଟିକେ ପାଟିତୁଣ୍ଡ କରୁଛନ୍ତି, ହେଲେ ଜୟନାରାୟଣ ମିଶ୍ରଙ୍କର ପାଟିତୁଣ୍ଡର ମୂଲ୍ୟ କ'ଣ?
ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି।
ଆପଣ ମନ୍ତ୍ରୀ ମନା କରୁଛନ୍ତି।
ମନ୍ତ୍ରୀ ଜାଣିନଥିବେ। ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି? କହୁ କହୁ ଯେ ବ୍ୟକ୍ତିଗତ ମତଟା ସାମୂହିକ ମତ ହେବନି ବୋଲି କେମିତି ଜାଣୁଛନ୍ତି? ଜଣେ ବ୍ୟକ୍ତି ପ୍ରଥମେ ମତ ଦିଏ, ତାପରେ ସେଟା ଧୀରେ ଧୀରେ ସେଟା ସାମୂହିକ ମତ ହେଇଥାଏ। ତ ଆଜି ଜଣେ ବ୍ୟକ୍ତି ମତ ଦେଲା, ସେଟା ସାମୂହିକ ମତ ହେବନି ଆଗାମୀ ଦିନରେ ବୋଲି କିଏ କହି ଜାଣେ? ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
ଇତିମଧ୍ୟରେ ଯେଉଁଟା ମୁଁ କିଛି ଦିନ ତଳେ କହିଥିଲି ଯେ ଜୟନାରାୟଣ ମିଶ୍ର ଯାହା କହୁଛନ୍ତି, କନକ ବର୍ଦ୍ଧନ ସିଂହଦେଓ ତାକୁ ବିରୋଧ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଆମକୁ ଭକୁଆ ବନା ଚାଲିଛି। ଆମର କିଛି ବାବୁ ଆସିକିରି ବିଜେଡ଼ି ନେତାମାନଙ୍କର କୁଶପୁତ୍ତଳିକା ଦାହ କଲେ। ଭାଇ, ବିଜେଡ଼ି ନେତାମାନଙ୍କର କୁଶପୁତ୍ତଳିକା ଦାହ କରିବା ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଏ ଚିଠିଟା ଟିକେ ଦେଖିଦିଅ। ନବୀନ ବାବୁ ଯେଉଁ ଚିଠିଟା ଲେଖିଛନ୍ତି, ଏ ଚିଠିଟା ଟିକେ ପଢ଼ିଛ ତ? ନବୀନ ବାବୁ 2014ରୁ ଏ ସମ୍ପର୍କରେ ପ୍ରସ୍ତାବ ଦେଲେଣି କେନ୍ଦ୍ର ସରକାରକୁ। 2014ରେ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଲେ ଏବଂ 2014 ପରେ ପରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ। 10 ବର୍ଷ ଯାଇକରି 11 ବର୍ଷର ଶାସନ ଚାଲିଲାଣି। କୋଶଳୀ ଭାଷାକୁ ମାନ୍ୟତା ଦେବା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ପଦେ କଥା କହୁନାହିଁ। ଏ ସମ୍ପର୍କରେ ଟିକେ ଆନ୍ଦୋଳନ କରିଲଣି କି? ରାଜ୍ୟ ବିଭାଜନର କଥା କହୁଛନ୍ତି, ଉତ୍କଳ ବନ୍ଦେ ଉତ୍କଳ ଜନନୀ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଯେଉଁଟା ମୂଳ ପ୍ରସଙ୍ଗ ଯେ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ଭାଷା ଅଛି, ହୋ ହେଲା, କୁଇ ହେଲା, ସାନ୍ତାଳୀ ହେଲା, କୋଶଳୀ ହେଲା, ଏ ଭାଷା ଗୁଡ଼ିକର ମାନ୍ୟତା ଦେବା ପାଇଁ ଯେଉଁ ଦାବି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ମତ କ'ଣ ନା, ସେ ବିଷୟରେ କିଛି ପଚରା ହେଉନି। ଯେଉଁଟା ଅସଲ ପ୍ରସଙ୍ଗ, ସେ ପ୍ରସଙ୍ଗରେ କାହାରି କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରୁ ଭୋଟ ନେବ, ହେଲେ ପଶ୍ଚିମ ଓଡ଼ିଶାକୁ ବାରମ୍ବାର କୃତଜ୍ଞ ରହିବା ପରିବର୍ତ୍ତେ କୃତଘ୍ନତା ପ୍ରକାଶ କରିବ। ନିରନ୍ତର ପଶ୍ଚିମ ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ନିରନ୍ତର ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାବାସୀଙ୍କର ପିଠିରେ ଛୁରୀ ମାରି ଚାଲିଛି। ତାର ଆଉ ଗୋଟେ ପ୍ରମାଣ ସୁରଜ ସୂର୍ଯ୍ୟବଂଶୀଙ୍କର କଥାରେ ମିଳିଗଲା। ମୁକେଶ ମହାଲିଙ୍ଗ ଆଜ୍ଞା, ବର୍ଷେ ତଳେ ଚିଠି ଲେଖୁଥିଲେ, ଆଜି ମନ୍ତ୍ରୀ ହେଇକରି ବସିଛନ୍ତି। ଆପଣଙ୍କର ଆଗରେ ଆପଣଙ୍କର ସାଥୀ ମନ୍ତ୍ରୀ କହୁଛନ୍ତି ଯେ କୋଶଳୀକୁ ମାନ୍ୟତା ଦେବାର କୌଣସି ପ୍ରସ୍ତାବ ନାହିଁ। ସେତେବେଳେ କ'ଣ ତୁଳା ବିଣ୍ଡା ପଶିଛି ମୁଣ୍ଡରେ? ମୁହଁରେ କାଣା ମଣ୍ଡା ଠୁସିକିରି ବସିଛ? ଜୟନାରାୟଣ ମିଶ୍ର ତ କହୁଛନ୍, ମୁକେଶ ମହାଲିଙ୍ଗ କେନେଟା ଗଲେ? ବିରୋଧୀ ଦଳମାନଙ୍କୁ ବହୁତ ଜୋରରେ ଗାଳି କରୁଛନ୍ତି, ବିଭିନ୍ନ ଭାଷା ଅଭାଷାରେ ଗାଳି କରୁଛନ୍ତି। ହେଲେ ରାଜ୍ୟର ସ୍ୱାର୍ଥ କଥା ଉଠୁଛି ଯେତେବେଳେ, ନିଜ ଅଞ୍ଚଳର ସ୍ୱାର୍ଥ କଥା ଯେତେବେଳେ ଉଠୁଛି, ସେତେବେଳେ ମୁକେଶ ମହାଲିଙ୍ଗ ଲାଞ୍ଜ ଜାକିକିରି କୁଆଡ଼େ ଫେରାର। ବାବୁଙ୍କର ମୁହଁରୁ କିଛି ପଦେ କଥା ଫିଟୁ ନାହିଁ। ମନ୍ତ୍ରୀ କେଭି ସିଂହଦେଓ କହୁଛନ୍ତି କୋଶଳ ତ ଆମର ଏଜେଣ୍ଡାରେ ବି ନାହିଁ। ଦୋଷ କାହାକୁ ଦେଉଛ ଭାଇ? ଆମର ଯେଉଁ ପଶ୍ଚିମ ଓଡ଼ିଶାର ବନ୍ଧୁମାନେ ମୋତେ ବହୁତ ଦିନ ଧରିକି ଟ୍ରୋଲ୍ କଲେ। ମୋର ଗୋଟେ କଥା ପଚାରିବାର ଅଛି, ଟ୍ରୋଲ୍ କାହାକୁ କରୁଛ? ଯାହାକୁ ଭୋଟ ଦେଇଛ ତା ପଛରେ ଟିକେ ଲାଗ, ତାକୁ ପଚାର। ଯେତେବେଳେ କୋଶଲି ଭାଷାକୁ ମାନ୍ୟତା ଦେବାର ପ୍ରସଙ୍ଗ ଉଠୁଛି, ସେତେବେଳେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯାହା କହିଲେ ତାର ପ୍ରତିବାଦ କରିକରି ପଶ୍ଚିମ ଓଡ଼ିଶାର କେତେ ଜଣ ବିଧାୟକ ବକ୍ତବ୍ୟ ଦେଲେଣି, କେତେ ଜଣ ବିଜେପି ବିଧାୟକ ଏ ସମ୍ପର୍କରେ ପାଟି ଫିଟେଇଲେଣି, ଟିକେ ପଚାର। ଯାଇକରି ତାଙ୍କର ଘର ଆଗରେ ଟିକେ ଧାରଣାରେ ବସ ଭାଇ। ନା ସେତକ କରିବା ପାଇଁ ସାହସ ନାହିଁ? ଯେତେବେଳେ ସାହସ ଆସିବ ତାପରେ କହିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।